ରାଜ୍ୟରେ ସାଇବର ଅପରାଧ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସାଇବର ସଚେତନ ରଥ ଆଜି କୋଟଗଡ଼ ବ୍ଲକରେ ବହୁ ଆଡ଼ମ୍ବର ସହ ସ୍ୱାଗତ ସମ୍ବର୍ଦ୍ଧନା କରି କୋଳନୀ ସାହିରୁ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଅଣାଯାଇଥିଲା। ପରେ କୋଟଗଡ଼ ବଜାର ପର୍ଯ୍ୟନ୍ତ ଆସିଥିଲା। ପ୍ରତ୍ୟେକ ଦିନ ଗ୍ରାମାଞ୍ଚଳ ଯୁବକ ଯୁବତୀ ଏବଂ କିଛି ନିରୀହ ଲୋକମାନେ ନାହିଁ ନଥିବା ଠକାମିରେ ପଡ଼ି ଅସୁବିଧା ଭୋଗୁଛନ୍ତି। ତାଙ୍କୁ କିପରି ରୋକାଯାଇପାରିବ, ସେ ନେଇ ପୋଲିସ ପ୍ରଶାସନ ତରଫରୁ ପ୍ରତ୍ୟେକ ଜିଲ୍ଲା ସହରରେ ଏବଂ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନଙ୍କ ସହ ପ୍ରତ୍ୟେକ ନାଗରିକଙ୍କୁ ସାଇବର ରଥ ସହାୟତାରେ ସଚେତନ କରିବା ସହିତ ସାଇବର କ୍ରାଇମ୍ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବା ପାଇଁ ଲୋକଙ୍କୁ ସଚେତନ କରାଯିବାର ଦେଖିବାକୁ ମିଳିଛି। କୋଟଗଡ଼ ଥାନା ଅଧିକାରୀ ପ୍ରଦୀପ କୁମାର ରାଉଳଙ୍କ ନେତୃତ୍ୱରେ ଆଜି କଲୋନୀ ସାହିରୁ ସଚେତନ ଶୋଭାଯାତ୍ରା କୋଟଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସାଇବର ଠକେଇ ଉପରେ ନାଟକ ମାଧ୍ୟମରେ ସଚେତନ କରାଇଥିଲେ। ସେଠାରେ 50 ଜଣ ଛାତ୍ରଛାତ୍ରୀ ନେଇ ସାଇବର ଠକାମି ଉପରେ ଏକ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏହାପରେ କୋଟଗଡ଼ ବଜାର ମଝିରେ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋଟଗଡ଼ ବ୍ଲକ ଅଧ୍ୟକ୍ଷା ପିଙ୍କି କହର, ବିଡିଓ ଅର୍ଜୁନ ପ୍ରଧାନ, ତହସିଲଦାର ଦିବାକର ମାଝୀ ଉପସ୍ଥିତ ଥିଲେ।
ଆମ ରାଜ୍ୟରେ ଆମ ରାଜ୍ୟ ସରକାର ଓ ପୋଲିସ ତରଫରୁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ଆମ ଦେଶରେ, ରାଜ୍ୟରେ ତଥା ଆମ କନ୍ଧମାଳ ଜିଲ୍ଲାରେ ସାଇବର କ୍ରାଇମ୍ ବଢ଼ି ଚାଲିଛି। ଏଥିରେ ସାଧାରଣତଃ ଜନତା, ତା ସହିତ ବିଶେଷ କରି ୟଙ୍ଗଷ୍ଟରମାନେ ଏହି ସାଇବର କ୍ରାଇମ୍ର ଶିକାର ହେଉଛନ୍ତି। ଏଥିରୁ ଏହା କେମିତି ବଞ୍ଚିବା ପାଇଁ ବା ଏଥିରୁ ଆମେ କେମିତି ସୁରକ୍ଷିତ ରହିବା, ସେଇଥିପାଇଁ ଆମ ପୋଲିସ ତରଫରୁ ଏହା ଏକ ସଚେତନ କାର୍ଯ୍ୟକ୍ରମ।
ଏହି ସାଇବର ପ୍ରୋଗ୍ରାମ ଦ୍ୱାରା ସାର୍, ଲୋକମାନେ କେତେ ଦୂରିଆ ସଚେତନ ହେଇପାରିବେ, ସେ ଉପରେ ଆପଣଙ୍କର କେତେ ବିଶ୍ୱାସ?
ଭରସା, ବିଶ୍ୱାସ ଅଛି।
ଆମର ଆମେ କିଛି ଜାଣିବା ଯଦି, ତାହେଲେ ଆମେ କିଛି ସାଇବର ଠକାମିରେ ନ ପଡ଼ିବା। ତେଣୁକି ଆମେ ଯେଉଁ ଆୱାରନେସ୍ କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ, ସେମାନେ ନିଶ୍ଚିତ ଭାବରେ ଜାଣି ଏହା ଜାଣି ତାପରେ ସାଇବର କ୍ରାଇମ୍ରେ ନ ପଡ଼ିବା ପାଇଁ ସେମାନେ ଚିନ୍ତା କରିକି କାମ କରିବେ। ଯଦି ଅସାବଧାନତା ଯୋଗୁଁ, ଯେଉଁ ଆମ ଅସାବଧାନତା ଘଟିଲେ ଆକ୍ସିଡେଣ୍ଟ ଘଟି ଦୁର୍ଘଟଣା ଘଟିବ ଯେଉଁ କହୁଛନ୍ତି, ସେଇ ହିସାବରେ ଯଦି ଆମେ ଅସାବଧାନତା ହେଇ କାହାକୁ ଆମର କୌଣସି ଇନଫର୍ମେସନ୍ ସେୟାର କରିଦେବା, ତାହେଲେ ଆମେ ନିଶ୍ଚିତ ଭାବରେ ସେ ଠକାମିରେ ଶିକାର ହେବା।
ହେଲେ ଆପଣ ଭାବୁଛନ୍ତି କି ସାଇବର ଏଇ ସଚେତନ ଦ୍ୱାରା ଲୋକମାନେ ସୁନିଶ୍ଚିତ ପରିବର୍ତ୍ତନ ହେବେ ଆଉ କୌଣସି ଭାବରେ ମାନେ ମୋବାଇଲ
ଜନସାଧାରଣ ତ ସାଧାରଣ ଓଡ଼ିଶାର ଜନସାଧାରଣ ନିହାତି ସଚେତନ ହେବେ ଏବଂ ଏହାର ସୁ ଉପଯୋଗ କରିବେ।
ଧନ୍ୟବାଦ।
ବିଷୟରେ ଲୋକମାନେ ପ୍ରାୟତଃ ଜାଣିନଥିଲେ। ଆଜି କୋଟଗଡ଼ ବ୍ଲକରେ ଓଡ଼ିଶା ପୋଲିସ ତରଫରୁ ଆଜି ଦୁଇଟି କାର୍ଯ୍ୟକ୍ରମ ହେଲା। ଗୋଟେ ହାଇସ୍କୁଲ ଠାରେ ହେଲା ଆଉ ବଜାରରେ ଗୋଟେ ହେଲା। ବହୁତ ବିଷୟ ଭଲ ଭାବରେ ନାଟକୀୟ ମାଧ୍ୟମରେ ସିଏ ପରିବେଷଣ କରି ଲୋକଙ୍କୁ ବୁଝାଇଲେ ସାଇବର ବିଷୟରେ, ଯେଉଁ ସାଇବର ଠକାଇରେ ଲୋକମାନେ ଯେଉଁ ପଡ଼ୁଛନ୍ତି ତା ବିଷୟରେ ବୁଝାଇଲେ। ବିଭିନ୍ନ ପ୍ରକାର ଯେଉଁ ମେସେଜ୍ ଆସୁଛି, ତୁମକୁ ଜବ୍ ଦେବୁ, ସେ ଉପରେ ବି ବୁଝାଇଛନ୍ତି। ଜବ୍ ଦେବୁ ତୁମକୁ, ବିନା ପରିଶ୍ରମରେ ଖାଲି ଘରେ ବସି ପଇସା ପାଇବ, ସେ ବିଷୟରେ କରିଛନ୍ତି। କୌଣସି ପ୍ରକାର ଲିଙ୍କ୍ ଦିଅନ୍ତୁନି ବୋଲି କହିଲେ। ଜିଓ ଟାୱାର ତୁମ ଜାଗାରେ କରିବୁ ବୋଲି କହିକି ସେ ପ୍ରକାର ବି ଲୁଟୁଛନ୍ତି। ଆଉ କିଛି ପାସୱାର୍ଡ଼ ମଧ୍ୟ ମାଗୁଛନ୍ତି, ଯାହାକି ଠକାମିର ଶିକାର ହେଉଛନ୍ତି। ଏ ବିଷୟରେ ନାଟକୀୟ ମାଧ୍ୟମରେ ବୁଝାଇଛନ୍ତି ଆଉ ସବୁ ଲୋକମାନେ ପ୍ରାଞ୍ଜଳ ଭାବରେ ବୁଝିଛନ୍ତି। ତାହା ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ ଆଉ ପ୍ରଭାବ ନିଶ୍ଚିତ ପଡ଼ିବ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଏହି ମିଡ଼ିଆ ମାଧ୍ୟମରେ ତାକୁ ଟିକେ ଅଧିକାରୁ ଅଧିକା ପ୍ରସାରିତ କରନ୍ତୁ ଆଉ ଲୋକମାନଙ୍କ ଲୋକଲୋଚନକୁ ଆଣନ୍ତୁ। ବିଶେଷ କରି ଯେଉଁମାନେ ବି ଏହି ଯେଉଁ ମିଡ଼ିଆ ମାଧ୍ୟମରେ ଫ୍ରେଣ୍ଡ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବିଶେଷ କରି ଆଜିର ଏହି ପ୍ରୋଗ୍ରାମକୁ ସମସ୍ତେ ବହୁ ମାତ୍ରାରେ ସେୟାର କରନ୍ତୁ।
କନ୍ଧମାଳରୁ ରସଲ ଡଗରିଆଙ୍କ ରିପୋର୍ଟ, A1 Odisha.